ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚକୋଲେଟ୍ କେକ୍। ଆରମ୍ଭରୁ ଶେଷ ଯାଏଁ ପୁରା କେକ୍ ଦେଖେଇବି, ଡେକୋରେସନ୍ ବି ଦେଖେଇବି। ଆପଣମାନେ ଭିଡ଼ିଓରେ ଯୋଡ଼େଇ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ଚକୋଲେଟ୍ର ନାଁ ଶୁଣିଲେ ତ ମାନେ ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ଆଉ ଯେମିତିକି ଆସନ୍ତୁ, ଚକୋଲେଟ୍ କେକ୍ ତ ସମସ୍ତଙ୍କୁ ବହୁତ ପସନ୍ଦ। ଆପଣମାନଙ୍କୁ ମୁଁ ଆଜି ଚକୋଲେଟ୍ କେକ୍ ବନେଇକି ଦେଖେଇବି। ତା ସହିତ ମୁଁ କ'ଣ କ୍ରିମ୍ ୟୁଜ୍ କରୁଛି, କେମିତି ଚକୋଲେଟ୍ କେକ୍ ବନାଉଛି, କେମିତି ବନେଇଲେ ଆପଣମାନେ ଇଜିଲି ବନେଇ ପାରିବେ, ସବୁକିଛି ଆପଣମାନଙ୍କୁ ଶିଖେଇବି। ତ ଆସନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ବନେଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଚକୋଲେଟ୍ ପ୍ରିମିକ୍ସ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ମଇଦା ସାଙ୍ଗରେ କୋକୋ ପାଉଡର ମଧ୍ୟ ୟୁଜ୍ କରିପାରିବେ। ଆଜି ମୁଁ ମଇଦା ସାଙ୍ଗରେ କୋକୋ ପାଉଡର ମିକ୍ସ କରିଛି। ଦେଖନ୍ତୁ, ମୁଁ ମଇଦା ଆଉ କୋକୋ, ମାନେ ମଇଦା ନେଇଛି 150 ଗ୍ରାମ, କୋକୋ ପାଉଡର ନେଇଛି 50 ଗ୍ରାମ। ତାର ଗୋଟେ ମିକ୍ସ କରିଦେଇଛି, କାହିଁକିନା ଆମକୁ ମଇଦା ସବୁବେଳେ ସାଙ୍ଗମାନେ କହିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ସବୁବେଳେ ଭିଡ଼ିଓ ଆଣୁଛନ୍ତି, ମଇଦାର ଭିଡ଼ିଓ ଆଣୁନାହାନ୍ତି, କେବଳ ସବୁବେଳେ ପ୍ରିମିକ୍ସର ଭିଡ଼ିଓ ଆଣୁଛନ୍ତି। ଆମେ ଯେଉଁ ହୋମ୍ ବେକର ମାନେ ପ୍ରିମିକ୍ସ ଆମ ପାଖରେ ନାହିଁ, ତ ଆମେ କ'ଣ କରିବୁ? ସେଥିପାଇଁ ମୁଁ ଦେଖନ୍ତୁ, ଏଠି ଦେଖ, ହ୍ୱାଇଟ୍ ଦେଖାଉଥିବ, ମୁଁ ମଇଦା ସାଙ୍ଗରେ ଟିକେ କୋକୋ ପାଉଡର ମିକ୍ସ କରିଛି। ଆମର ମିକ୍ସ ହେଇଗଲା। ଆମେ ୟାକୁ ମେଜରମେଣ୍ଟରେ ସବୁ କରିବା। ଏଇଟା ମୋର ମେଜରମେଣ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଏଇଟା ଅନ୍ କରିଦେବା। ଆମର ମେଜରମେଣ୍ଟ ଜିରୋରେ ଅଛି ଏବେ। ଏବେ ଆମେ ଏଇଟା ରଖିଦେବା, ଏଥିରେ ଆମେ ଜିରୋ କରିଦେବା। ତାପରେ ଏଇଟା ଆମେ ଆଡ଼୍ କରିବା। ଆମକୁ 257 ଗ୍ରାମ ହେଉଛି, 257 ଗ୍ରାମ ହେଉଛି। ଆପଣମାନେ ଦେଖନ୍ତୁ, 257 ଗ୍ରାମ ରହୁଛି। ତ ଯେହେତୁ 257 ଗ୍ରାମ ଅଛି, ଆମେ ଏଥିରୁ ଅଳ୍ପ କିଛି କପ୍ କେକ୍ ବି ବନେଇଦେବା। ତ ସେଥିପାଇଁ ଆଉ ଆକୁ ବାହାର କରିବାନି, ଏଥିରେ ଆମେ କିଛି କପ୍ କେକ୍ ମଧ୍ୟ ମିଶାଇଦେବା। ତ ଯେହେତୁ 257 ଗ୍ରାମ ଅଛି, ମାନେ 250 ଗ୍ରାମ ଅଛି, ସେଇ ଅନୁସାରେ ଆମେ 30 ଗ୍ରାମ ତେଲ ଦେବା, 30 ml oil ଦେବା। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିଦେଇଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇବା। ବହୁତ ପାଣିଆ ହେବନି କି ବହୁତ ବହଳିଆ ହେବନି। ଏଥିରେ ଆଉ ଟିକେ ପାଣି ଲାଗିବ, ତ ପାଣି ଆମେ ଆଉ ଟିକେ ଆଡ଼୍ କରିବା। ଦେଖନ୍ତୁ, ଏମିତି ହେଇଛି। ଏବେ ଭଲ ଭାବରେ ଏମିତି ଗୋଳେଇ ନେବା। ଆପଣମାନେ ଚାହିଁଲେ ବି ପାଣି ଦେହରେ ଚିନି ଆଉ ବେକିଂ ପାଉଡର, ବେକିଂ ସୋଡ଼ା ଏସବୁକୁ ଗୋଳାଗୋଳି କରିକି ତା ଉପରେ ବି ଆପଣମାନେ ମଇଦା ପକେଇ ପାରିବେ। କାହିଁକିନା ମୋର ଅଭ୍ୟାସ ହେଇଗଲାଣି, ମୁଁ ଆରାମସେ ଗୋଳେଇ ପାରୁଛି। ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ଏମିତି କଲେ ଭଲ। ଦେଖନ୍ତୁ, ଆମର ଏବେ ହେଇଗଲା। ଦେଖନ୍ତୁ, ଥିକନେସଟା ଆମର ଏତିକି ରହିବ। ଦେଖୁଛନ୍ତି ତ, ଥିକନେସଟା ଏତିକି ରହିବ ଆଉ ବହୁତ ପାଣିଆ ହେବନି କି ବହୁତ ବହଳିଆ ହେବନି। ଏବେ ଦେଖନ୍ତୁ, କେକ୍ ଆମର ରେଡି ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଆସନ୍ତୁ, ଆମେ ଏବେ କେକ୍ ବନେଇବା। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ମୁଁ କେମିତି କେକ୍ ବନଉଛି ଆପଣମାନେ ନିହାତି ଦେଖନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଦେଖିଲା ପରେ ଆପଣମାନଙ୍କୁ କିଛି ହେଲ୍ପ ହେଇଯିବ। ଆଉ ଦେଖନ୍ତୁ, ମୁଁ ସବୁ ଜିନିଷ ପ୍ରିପେୟାର କରିକି ରଖିଛି। ଆସନ୍ତୁ, ଆମେ ଏବେ କେକ୍ ବନେଇବା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର କେକ୍ ରେଡି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ବାହାରି ଯାଇଛି। ଏଥିରେ ଯେଉଁ ବଟର ପେପର ଆମେ ଲଗେଇଥିଲେ, ଏଟାକୁ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ କିନା ବାହାରିଗଲା। ତାକୁ ଆମେ ଅଲଗା ସାଇଡ଼୍ କରି ରଖିଦେବା। ଏବେ କେକ୍ରେ ଦେଖନ୍ତୁ, ଉପରଟା ଟିକେ ଏମିତି ଆପଣମାନେ ଦେଖିଥିବେ, ମୋ ହାତରୁ ଟିକେ ଖସି ଯାଇଥିଲା, ସେଥିପାଇଁ ଏଇଟା ଏମିତି ହେଇଯାଇଥିଲା। ତ ସେ ଉପରଟାକୁ ଆମେ କାଟିଦେବା। କାଟିକି ଅଲଗା କରିଦେଲେ। ଆମେ ଏବେ କେକ୍କୁ ତିନିଟା ଲେୟାର କରି କାଟିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ପୋଛି ଦେଇଛି, କାହିଁକିନା ଆମେ ପ୍ଲେଟ୍ ଯେତେବେଳେ ରଖୁଛେ ଟିକେ ଧୂଳି ଫୁଳି ପଡ଼ିଥିବ, ସେଥିପାଇଁ ପୋଛି ଦେଇଛି। ଆସନ୍ତୁ, ଆମେ ଏବେ ଗୋଟେ ଲେୟାର ଏଥିରେ ରଖିବା। ଗୋଟେ ଲେୟାର ରଖିଲା ପରେ ଆପଣମାନେ ଚାହିଁଲେ ଏଇଠି ଟିକେ ଅଳ୍ପ ଟିକେ କ୍ରିମ୍ ଲଗେଇ ପାରିବେ, ନ ଲଗେଇଲେ ବି ଚଳିବ। ପ୍ଲେଟ୍ରେ ଟିକେ କ୍ରିମ୍ ଲଗେଇଦେଲେ, ତାପରେ କେକ୍ ଗୋଟେ ପିସ୍ ରଖିଦେଲେ, ଆଉ ତାପରେ ଆମେ ସୁଗର ସିରପ୍ ଦେଇଦେବା। ଦେଲେ ସୁଗର ସିରପ୍। ଆସନ୍ତୁ, ଏଥିରେ ଆମେ କ୍ରିମ୍ ଦେଇଦେବା। ପତଳା ଲେୟାର କରି କ୍ରିମ୍ ଦେବା, ବେଶୀ କ୍ରିମ୍ ଦେବାନି, ଯେତିକି ଦରକାର ସେତିକି ଦେବା। ଯେହେତୁ ଚକୋଲେଟ୍ କେକ୍ ବନାଉଛେ, ସେଥିପାଇଁ ଆମେ ଏଥିରେ ଟିକେ ଚକୋଲେଟ୍ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସାଙ୍ଗରେ ଏଇ ବଟର ସ୍କଚର ମୁଁ ଟିକେ ଦେଇଦେଉଛି, ମାନେ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଲେୟାର ସେମିତି କ୍ରିମ୍ ଦେଇଦେଇଛି। ତାପରେ ଟିକେ ଚକୋଲେଟ୍ ଦେଇଦେବା। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଥିରେ ଟିକେ ବଟର ସ୍କଚ୍ ଦେଇଦେବା।
ତା ସାଙ୍ଗେ ଆମେ ଦେଇଦେବା ଚକୋ ଚିପ୍ସ। ଏସବୁ ଆମେ ଆଡ଼୍ କରିଦେଲେ। ଏବେ ଆମେ ଲାଷ୍ଟ ଲେୟାରଟା ରଖିବା। ପୁଣି ଯେମିତି ଆମେ ସୁଗର ସିରପ୍ ଦେଇଥିଲେ, ସେମିତି ପୁଣି ସବୁ ଦେବା।
এটা ভালোটা।
ପୁଣି କ୍ରିମ୍ ପୁଣି ଯେମିତି ଦେଇଥିଲେ, ପୁଣି ସବୁ ସେମିତି ଦେଇଦେବା। ଏବେ ଧୀରେ ଧୀରେ ସ୍ମୁଥଲି କରିବାକୁ ପଡ଼େ, ନହେଲେ କେକ୍ ପୁରା ଭାଙ୍ଗିଯିବ। ଏଇ ହାତ ବୁଲେଇବା ହେଉଛି ୟାର କାମ, ଯେଉଁମାନେ ଠିକ୍ସେ ବୁଲେଇ ପାରିବେ। ଗୋଟେ ଟ୍ରିକ୍ ହେଲା, ଯଦି ଆପଣମାନେ କେକ୍ ବନାଉଛନ୍ତି ନା, ଏମିତି ହାଲକା ମାନେ କ୍ରିମ୍ ଦେଇଦେଲେ, ତାପରେ କିଛି ସମୟ ପାଇଁ ୟାକୁ ଫ୍ରିଜରେ ରଖିଦେବା। ତାପରେ ଯେଉଁ ନେକ୍ସଟ ଆମେ ତା ଚାରିପଟେ ଦେବା କ୍ରିମ୍ଟା, ସେଇଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ଏତିକି ସରିଗଲା। ଆସନ୍ତୁ ଆମେ ୟାକୁ ଏବେ ଫ୍ରିଜରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଫ୍ରିଜରରେ ତାକୁ ଭରି ଦେଇଥିଲି, ଏବେ ବାହାର କରିଦେଲି। ଆସନ୍ତୁ ଆମେ ଚାରିପଟେ ପୁରା ସ୍ମୁଥଲି କ୍ରିମ୍ ଲଗେଇଦେବା। ଯେହେତୁ ଚକୋଲେଟ୍ କେକ୍ ଅଛି, ହ୍ୱାଇଟ୍ ଉପରେ ବ୍ଲାକ୍ର କମ୍ବିନେସନ୍ ବହୁତ ବଢ଼ିଆ ହେଇଥାଏ, ଯେଉଁଥିପାଇଁ କି ମୁଁ ଅଲଗା କିଛି କଲର୍ ଦେଇନି। ନହେଲେ ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର କଲର୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କଲର୍ କିଛି ଦେଇନି, ହାଲକା ପିଙ୍କ କଲର୍ ମାନେ ଥିଲା ମୋର କ୍ରିମ୍ଟା, ଜଷ୍ଟ ଟିକେ ଖାଲି ପିଙ୍କ ଥିଲା, ସେଇଟା ଜଣାପଡ଼ୁନି, ହ୍ୱାଇଟ୍ ଦେଖାଯାଉଛି, ସେଇଟା ମୁଁ ଦେଇଦେଲି। ଆସନ୍ତୁ ଏଇଟା ପୁରା ସ୍ମୁଥ୍ କରିନେବା, ଏମିତି ଚାରିପଟେ ଏମିତି ପୁରା ସ୍ମୁଥ୍ କରିନେବା। ସେ ମୋତେ ହାଫ୍ କେଜିର କେକ୍ଟିଏ ଅର୍ଡ଼ର ଦେଇଛନ୍ତି। ଦେଖିବା ୟାଙ୍କର କେକ୍ କେତେ ହେଉଛି ଆଉ ଇଏ ୟାଙ୍କ ଭାଗ୍ୟରେ ଆଜି କେତେ କେକ୍ ଯାଉଛି। ଆସନ୍ତୁ ଆ ଚାରିପାଖକୁ ଆମେ ସମାନ କରିଦେଇକି ଏମିତି ଗୋଟେ ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ର ଯେଉଁ ମିଳୁଛି ସେଗୁଡ଼ା ବି ୟୁଜ୍ କରିପାରିବେ। ମୋତେ ଏଇ ଛୁରୀରେ ଭଲ ଲାଗେ କରିବା ପାଇଁ, ସେଥିପାଇଁ ମୁଁ ଏଇ ଛୁରୀରେ କରିଦିଏ। ତାପରେ ଉପର ଗୁଡ଼ାକ ଆମେ ଏମିତି ଗୋଟେ କପଡ଼ା ରଖିଥିବେ ପାଖରେ ସବୁବେଳେ, ସଫା କପଡ଼ାଟେ, ଯେଉଁଟାକି କେବଳ ଏଇଥିରେ ୟୁଜ୍ ହେଉଥିବ। ଦେଖନ୍ତୁ, ଏଇଟା ଏବେ ସବୁ ପୁରା ସ୍ମୁଥଲି ଚାରିପଟ ଆମେ ଏମିତି କରିଦେବା, ସବୁ ସମାନ କରିଦେବା। ଯଦି ଆପଣଙ୍କୁ ଲାଗିବ ଟିକେ ଏପଟ ଟିକେ ମାନେ କମ୍ ଅଛି, ଉଚ୍ଚ ଖାଲ ଅଛି, ଆପଣ ମାନେ ଏଇଟା ପୁରା ସ୍ମୁଥଲି ତାକୁ ଏମିତି ଦେଇଦେବେ। ତ ସାଙ୍ଗମାନେ ଆସନ୍ତୁ ଏବେ ଟିସୁରେ ଆମେ ୟାକୁ ଚାରିପଟ କ୍ଲିନ୍ କରିଦେବା। ଏମିତି ଛୋଟ ଛୋଟ ଟିସୁ ଆମେ ଏମିତି ତାକୁ ଧରିକିନା ଆସନ୍ତୁ ଦେଖିବା କେମିତି କ୍ଲିନ୍ କରୁଛି। ଦେଖନ୍ତୁ ଆ ଚାରିପାଖରେ ଯେଉଁ ଲାଗିଛି ଏକ୍ସଟ୍ରା ଯେଉଁ କ୍ରିମ୍ ଗୁଡ଼ାକ, ଏମିତି ଆମେ କ୍ଲିନ୍ କରିଦେବା। ଯେହେତୁ ସାଙ୍ଗମାନେ ଆମେ ଚକୋଲେଟ୍ କେକ୍ ବନେଇବା, ତ ସେଥିପାଇଁ
ପ୍ୟାଟିସ୍ ଅଛି।
ହଁ।
ପ୍ୟାଟିସ୍ ଗୋଟେ ଗରମ କରିବି।
ହଁ, ଚକୋଲେଟ୍ ମୁଁ ମେଲ୍ଟିଂ କରି ଆଣିଛି। ଆପଣମାନେ ଯେଉଁମାନେ ଚକୋଲେଟ୍ ମେଲ୍ଟିଂର ଭିଡ଼ିଓ ଦେଖିନାହାନ୍ତି, ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏବେ ଦେଖନ୍ତୁ, ମୁଁ ଚକୋଲେଟ୍ ମେଲ୍ଟିଂ କରିଦେଇଛି। ଆସନ୍ତୁ ଆପଣମାନେ ଆପଣଙ୍କ ହିସାବରେ ଡିଜାଇନ୍ କରିପାରିବେ। ମୁଁ ଗୋଟେ ଯେମିତି ଭାବିକି ଡିଜାଇନ୍ କରିଦେଉଛି। ଆସନ୍ତୁ ବନେଇବା। ଦେଖନ୍ତୁ, ଚକୋଲେଟ୍ ମେଲ୍ଟିଂ କରିକି ନେଇ ଆସିଛି। ବହୁତ ପାଣିଆ କରିବେନି କି ବହୁତ ହାର୍ଡ଼ କରିବେନି, ଯେହେତୁ ଏଇଟା ଫ୍ରିଜ୍ରେ ରହୁଛି, ଟିକେ ଥଣ୍ଡା ଜିନିଷ ୟୁଜ୍ କରାହେଉଛି। ତ ଏଥିରେ ଯଦି ଆମେ ବେଶୀ ହାର୍ଡ଼ ମାନେ କରିଦେବା, ଏଇଟାକୁ ଟାଇଟ୍ କରିଦେବା, ତ ସବୁ ଲାଗିଯିବ ଆଉ ସ୍ମୁଥଲି ପଡ଼ିବନି। ଏଥିରେ ସବୁବେଳେ ବଟର୍ ଆଡ଼୍ କରିବେ, ତେବେ ବହୁତ ସ୍ମୁଥଲି ହେବ। ଆସନ୍ତୁ ଏଥିରେ ଆଡ଼୍ କରିଦେବା। ଏମିତି ଆମେ ଚାରିପଟେ ଚକୋଲେଟ୍ ସବୁ ଲଗେଇଦେବା। ଡିଜାଇନ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଯେମିତି ଚାହିଁବେ ଡିଜାଇନ୍ ବନେଇ ପାରିବେ। ଦେଖନ୍ତୁ, ୱିଣ୍ଟର ପାଇଁ ଚକୋଲେଟ୍ ଟିକେ ମେଲ୍ଟ ହେଉନି, ଆଉ ତଥାପି ମୁଁ ଏଇଠି ଡିଜାଇନ୍ ଟିକେ ଟିକେ ବନେଇ ଦେଇଛି, ତଳକୁ ଟିକେ ଟିକେ ଏମିତି ବୁହେଇ ଦେଇଛି। ସାଙ୍ଗମାନେ ଆସନ୍ତୁ ଆମେ ଡିଜାଇନ୍ ବନେଇବା।
ଚାଲିଲେ କିଛି ଅସୁବିଧା ନାହିଁ।
ଆସେ, ହାପି ବର୍ଥଡେ।
Thank you.
ଆଜି କ'ଣ ସବୁ ତ ଜେଜେମାର ତ ଯାଇନି ଇଏ ବୋଧେ। ଜେଜେମାର ପା ଯାଏ।
ନାଇଁ, ମୋର କାଲିଠୁ ବର୍ଥଡେ ଗଲାଣି, କିନ୍ତୁ କାଲି କିଛି ହବନି ବୋଲି ମୁଁ ଆଜି କଲି।
ଓହୋ। ତ ସାଙ୍ଗମାନେ, ଏବେ ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି ଆମର କେକ୍ଟି। ଆପଣମାନେ ଭିଡ଼ିଓକୁ ଏତେ ସମୟ କଣ୍ଟିନ୍ୟୁ କରିଥିବାରୁ ସମସ୍ତଙ୍କୁ ହୃଦୟରୁ ନମସ୍କାର, ଧନ୍ୟବାଦ। Love you all. Jay Jagannath. Bye, good night.